ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାତୀୟ ରାଜପଥ ପ୍ରକଳ୍ପର କଲେ ଲୋକାର୍ପଣ। ଗୋଟିଏ ମଞ୍ଚରେ ଏକାଠି ହେଲେ ଶାହ ନବୀନ। ନକ୍ସଲ ଦମନ ସହ ବିପର୍ଯ୍ୟୟ ସ୍ଥିତିର କରିବେ ସମୀକ୍ଷା। ଅପରାହ୍ନରେ ବିଜେପି ପାର୍ଟି ଅଫିସରେ ବରିଷ୍ଠ ନେତୃବୃନ୍ଦଙ୍କ ସହ କରିବେ ରୁଦ୍ଧଦ୍ୱାର ବୈଠକ। 24 ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ମଣିପୁର ହିଂସାରେ ପୁଣି ଦୁଇ ଗୋଷ୍ଠୀ ମୁହାଁମୁହିଁ, ତିନି ମୃତ, ଅନେକ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଫର ଜୋନ୍ ଅତିକ୍ରମ କଲେ ଆନ୍ଦୋଳନକାରୀ। ପୋଲିସ ଅଧିକାରୀଙ୍କୁ ହତ୍ୟା କରି ଲୁଟିନେଲେ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ। ସ୍ଥିତି ନିୟନ୍ତ୍ରଣ ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଜାମ୍ମୁ କାଶ୍ମୀର କୁଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ତିନି ଯବାନ ଶହୀଦ। ଚୋରାଇ ନେଲେ ଯବାନଙ୍କ AK-47। ଜଙ୍ଗଲରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସେନାର ସର୍ଚ୍ଚ ଅପରେସନ ବେଳେ ଗୁଳି କଲେ ଆତଙ୍କବାଦୀ। ନାକାବନ୍ଦୀ କରି ଆତଙ୍କୀକୁ ଖୋଜୁଛି ସେନା। ଆଜି କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ସନ୍ଧ୍ୟା 7ଟା ବେଳେ ଚନ୍ଦ୍ରର କକ୍ଷପଥରେ ସ୍ପେସକ୍ରାଫ୍ଟକୁ ପ୍ରବେଶ କରାଇବ ଇସ୍ରୋ। ଅଗଷ୍ଟ 23ରେ ଜହ୍ନରେ କରିବ ସଫ୍ଟ ଲ୍ୟାଣ୍ଡିଂ। କମୁଛି ପାଣି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷା ଓ ବନ୍ୟା ପ୍ରଭାବରେ 21 ଜିଲ୍ଲାରେ 1889 ଗାଁ ପ୍ରଭାବିତ। ଭାଙ୍ଗିଛି 2329 ଘର। 26ଟି ସହରାଞ୍ଚଳର ପ୍ରଭାବିତ ହୋଇଛି 101 ୱାର୍ଡ। 51,678 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର।